ଟିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ନମୋ ନାରାୟଣ ଦେବಂ ଶୁକ୍ଳ ବର୍ଣ୍ଣ ଚତୁର୍ଭୁଜಂ ଶଙ୍ଖ ଚକ୍ରଧରಂ ବିଷ୍ଣୁ ବନମାଳା ବିଭୂଷି ଶଙ୍ଖାକୁଶ ଚକ୍ର ଗଦା ପଦ୍ମ ଗସ୍ପଦ ଶ୍ରୀବତ୍ସ। ଆଉ ହେ ହେ ରମ୍ବ କିମମ ନଦୀ ଶ୍ରୀ ପ୍ରଥମ ବର୍ଣ୍ଣଲ ସତୀ ଅଗ୍ନି ଭୂ। ଇନ୍ତେ ସ୍କନ୍ଦ ବିଚେଷ୍ଟିତ ମମ ପୁରା ସଂଖ୍ୟାମ କୃତ୍ୟ ଚକ୍ଷୁଷା। ନୈତ୍ୟତಂ ପୂଜିତମ ଗଜସ୍ୟ ଚରିତମ ଯାସାମିତମಂ ସା ଦେବୀ ସହସା ବିଲକ୍ଷ୍ୟ ହସିତା ବ୍ୟଗ୍ରାସିବା ପାତୁବ। ଆଜ୍ଞା, ହେ ହେ ରମ୍ବ କିମ୍ବା ରଦିସି କଥମ। ମୋ ପ୍ରଭୁ ଶିବ ଏବଂ ପାର୍ବତୀ ଏବଂ କାର୍ତ୍ତିକେୟ ଗଣେଶଙ୍କର ମଙ୍ଗଳାଚରଣଟିଏ ପାଠ କରିଛି। ତେଣୁ ସେଇ ଶିବ ପାର୍ବତୀ ଏବଂ ଗଣେଶ କାର୍ତ୍ତିକେୟ ଆପଣଙ୍କର ମଙ୍ଗଳ ବିଧାନ କରିବେ। ତେଣୁ ହେ ହେ ରମ୍ବ କିମ୍ବା ରଦିସି କଥମ। ଆଜ୍ଞା, ଏକଦା କୈଳାସ ପର୍ବତର ନିମ୍ନ ଦେଶରେ ଶିବଙ୍କର ଦୁଇ ପୁତ୍ର ଗଣେଶ ଏବଂ କାର୍ତ୍ତିକେୟ ବସି ଆଜ୍ଞା ଖେଳ ଖେଳୁଥିଲେ। ଏହି ସମୟରେ ଜ୍ୟେଷ୍ଠ ଭ୍ରାତା କାର୍ତ୍ତିକେୟ ଗଣେଶଙ୍କର କର୍ଣ୍ଣଦ୍ୱୟକୁ ଆଜ୍ଞା ମୋଡ଼ି ଦେଇଛନ୍ତି ଆଜ୍ଞା ଖେଳ ଖେଳିବା ସମୟରେ। ଠିକ ଏତିକି ବେଳେ ଶିବ ପାର୍ବତୀ ଦିଗ୍ବିଜୟ କରି ଯାଉଥିଲେ। ତେଣୁ ଗଣେଶ ସକେଇ ସକେଇ କାନ୍ଦିବାରୁ ମା ପାର୍ବତୀ ଜଗତ ଜନନୀ ଶକ୍ତି ସ୍ୱରୂପିଣୀ ତାଙ୍କର କର୍ଣ୍ଣରେ କ୍ରନ୍ଦନ ସ୍ୱରଟା ଶୁଭାଗଲା। ତେଣୁ ମା ପାର୍ବତୀ ଆସି ପଚାରୁଛନ୍ତି, ହେ ହେ ରମ୍ଭ କିମ୍ବା ରଦିସି କଥମ। ହେ ହେ ରମ୍ଭ, ରମ୍ଭ କହନ୍ତେ ଆଜ୍ଞା ଗଣେଶ, କିମ୍ବା କହନ୍ତେ ଆଜ୍ଞା କାହିଁକି, ରଦିସି କଥମ, ରଦିସି କହିଲେ ଆଜ୍ଞା କ୍ରନ୍ଦନ କରିବା। ତେଣୁ ମା ପାର୍ବତୀ ଆସି ପଚାରିଲେ, ହେ ହେ ରମ୍ଭ କିମ୍ବା ରଦିସି କଥମ କହିଲେ, ହେ ହେ ଗଣେଶ, ତୁମେ କାହିଁକି କାନ୍ଦୁଛ? ତେଣୁ ଗଣେଶ କହିଲେ ଏଠି, ଜନନୀ କର୍ଣ୍ଣଲ ସତୀ ଅଗ୍ନିଭୂ। ଆଜ୍ଞା କର୍ଣ୍ଣ ଲୁହ କହିଲେ ଆଜ୍ଞା କର୍ଣ୍ଣ ଦ୍ୱୟ, ସତ୍ୟଗ୍ନିଭୂ କହନ୍ତେ ଆଜ୍ଞା କାର୍ତ୍ତିକେୟ। ତେଣୁ ଗଣେଶ କହିଲେ, କାର୍ତ୍ତିକେୟ ମୋର କର୍ଣ୍ଣଦ୍ୱୟକୁ ମୋଡ଼ି ଦେବାରୁ ମୋତେ ବାଧିବାରୁ ମୁଁ କାନ୍ଦୁଛି ଲୋ ଜନନୀ। ତେଣୁ ମା ପାର୍ବତୀ ଯାଇ ପଚାରିଲେ, କିନ୍ତେ ସ୍କନ୍ଦ ବିଚେଷ୍ଟିତମ। କିନ୍ତେ କହିଲେ ଆଜ୍ଞା କାହିଁକି, ସ୍କନ୍ଦ କହିଲେ ଆଜ୍ଞା କାର୍ତ୍ତିକେୟ, ବିଚେଷ୍ଟିତମ କହିଲେ ଆଜ୍ଞା ମୋଡ଼ିଦେବା। ତେଣୁ କାର୍ତ୍ତିକେୟଙ୍କୁ କହିଲେ, ଆରେ କାର୍ତ୍ତିକେୟ, ତୁ ଗଣେଶର କର୍ଣ୍ଣଟା କାହିଁକି ମୋଡ଼ିଦେଲୁ? ଆଚ୍ଛା, କାର୍ତ୍ତିକେୟ କହିଲେ, ଜନନୀ ମମ ପୁରା ସଂଖ୍ୟାମ କୃତ୍ୟ ଚକ୍ଷୁଷା। ଏହାର ଅର୍ଥ କାର୍ତ୍ତିକେୟ କହିଲେ ଯେ ମତେ କିଏ ନ ଜାଣେ ମୋର 6 ଗୋଟି ମୁଣ୍ଡକୁ 12 ଗୋଟି ଚକ୍ଷୁ ଅଛି ବୋଲି, କିନ୍ତୁ ତୋର ପୁତ୍ର ଖେଳ ନ ଖେଳି ସେ କଣ କଲା ଜାଣିଛୁ? ମୋର ଚକ୍ଷୁ ମୁଣ୍ଡ ଗଡ଼ିଲା। ନୈତ୍ୟତମ ପୂଜିତମ ଗଜସ୍ୟ ଚରିତମ ଯା ସାମିମିତମ ସା ଦେବୀ ସହସା ବିଲକ୍ଷ୍ୟ ହସିସା ବିଗ୍ରା ଶିବା ପାତୁବହ। ତେଣୁ ଗଣେଶ କହିଲେ, ଜନନୀ, ନା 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 ନା, ମୁଁ ସର୍ବପ୍ରଥମେ ମୁଁ ଭୁଲ କରିନାହିଁ, ଭୁଲ କରିଛନ୍ତି କିଏ ନା ଏ ବଡ଼ ଭାଇ କାର୍ତ୍ତିକେୟ। ନୈତ୍ୟତମ ପୂଜିତମ ଗଜସ୍ୟ ଚରିତମ। ନୈତ୍ୟତମ କହିଲା ଆଜ୍ଞା ନୀତି ପୂଜା କରୁଥିବା ଗଜ ମୁଣ୍ଡଟାକୁ। କିଏ ନ ଜାଣେ ମୋର ଗୋଟିଏ ଗଜ ମୁଣ୍ଡ ଅଛି ଏବଂ ହସ୍ତି ଥରଟାଏ ଲମ୍ବିଛି ବୋଲି। କିନ୍ତୁ ତୋର ବଡ଼ ପୁତ୍ର ଇଏ ଖେଳ ନ ଖେଳି ମୋର ଏଇ ହସ୍ତି ଥରଟାକୁ ଚକା ଚକା କରି ମାପିଲା। ତେଣୁ ମୁଁ କ୍ରୋଧରେ ତାର ଚକ୍ଷୁ ମୁଣ୍ଡ ଗଣିଛି। ଏହିପରି ରହସ୍ୟମୟ କଳିକୁ ହସି ହସି ସମାଧାନ କରି ଶିବ ପାର୍ବତୀ ଏବଂ ଗଣେଶ କାର୍ତ୍ତିକେୟ ମୋର ସୁଧୀବର୍ଗ ଦର୍ଶକ ଦର୍ଶିକା କୁନାକୁନି ଭାଇ ଭାଗିନୀ ମାନଙ୍କର ତଥା ମୋର ଯଜମାନ ମହାଶୟଙ୍କର ଉତ୍କଳ ଭାରତୀୟ କଳା ସାହିତ୍ୟ ପ୍ରେମୀ ମାନଙ୍କର ସର୍ବମଙ୍ଗଳ ବିସ୍ତାର କରନ୍ତୁ। ବୋଲ ନା ଆନନ୍ଦ ସାଗର ହରି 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 ବୋଲ।
ହେ ପ୍ରଭୁ। ରଘୁକୁଳ ତିଳକ ଠାକୁର ହେ ରାଘବ।
ରାସୟମଙ୍ଗଳଦିଶରକ୍ଷ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ହରେ ରାମ ରାମ ହରେ ହରେ। ସରସ୍ୱତୀ ମହାମାୟୀ ବିଜୟ କମଳ ମମ କଣ୍ଠ ନିବାସାୟ। ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ପରମ ବ୍ରହ୍ମ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଦାନଶଳାକୟା ଚକ୍ଷୁରୁନ୍ମୀଳିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ରୁଦ୍ର ଅନେକ ଭାସ୍କରେ ତଥା ଭିନ୍ନ ଭିନ୍ନ ଠାକୁର ହେ ମନ୍ତ୍ରଦେବ ନମସ୍ତେ। ବାବୁରେ, କଳାକାର ରଙ୍ଗମଞ୍ଚ ଉପରେ ଉପବେଶନ ପୂର୍ବକ ମୁଖରେ ରଙ୍ଗ ପାଉଡର ବୋଳି ହୋଇ ଆସି ରଙ୍ଗମଞ୍ଚ ସୀନ ହୁଏ। ବାବୁ, ତାହା ହେଉ, ଏ ଗୁରୁଥିପାଲି ଗ୍ରାମରେ ଆମେ ଆସି ପହଞ୍ଚି ଯେତେବେଳେ ଏ ଗ୍ରାମର, ରାଜ୍ୟର, ଜିଲ୍ଲାର, ଦେଶର ସମସ୍ତଙ୍କର କିଛି ମଙ୍ଗଳ ବିଧାନ କରି ଆମେ ଆମ ଗନ୍ତବ୍ୟ ପଥର ପଥିକ ହେବାକୁ ହିଁ ପଡ଼ିବ। ବାବୁରେ, ଲେଖିଲେ କଣ ଲେଖିଲେ? ଶ୍ୟାମ ପାତୁ ଘୋର ଅନ୍ଧକାର ନିଶୀଥେ ପ୍ରଭୀତ ଶ୍ୟାମାସୁରେ ଭ୍ରାନ୍ତ୍ୟାସ୍ତୁବନ୍ତି ତସ୍ୟ ସମୀରବଦନ ଧୃତ୍ୱं ସତାಂ ପାରୁଣା। ଆକୃଷ୍ଣं ଶଶିକିରଣ ସହସା ଧୀରୋତମଦଭୂତ ସୋମାସ ପରିତ ପରିତ ଚିକୁର ଆହା ତସ୍ମୈ ଶ୍ରୀ। ଏ ମୋର ବିଦଗ୍ଧ ମଣ୍ଡଳୀ ତଥା ମୋର ବୟୋଜ୍ୟେଷ୍ଠ ଗୁରୁ ଗୁରୁଜନ ବୃନ୍ଦ, ସ୍ନେହମୟୀ କଲ୍ୟାଣମୟୀ ମାତୃ ସମାଜ ବୃନ୍ଦ, ଛୋଟ ଛୋଟ କୁନାକୁନି ଭାଇ ଓ ଭଉଣୀମାନ ଏବଂ ମୋର ଜଜ ମହୋଦୟ ଆଜ୍ଞା, ଦିନକର ଘଟଣା। ଏ ଶ୍ଲୋକଟି ଆଜ୍ଞା ମୁଁ ବର୍ତ୍ତମାନ ପାଠ କରିବାକୁ ଯାଉଛି। ଦିନକର ଘଟଣା ଆଜ୍ଞା, ଗୋପପୁରରେ ଡିଣ୍ଡିମ ବାଦନ ବାଜି ଉଠୁଛି। ରାଧା ଗୋଟାଏ ଅସତୀ, ରାଧା ଗୋଟାଏ କଳଙ୍କିନୀ, ରାଧା ଗୋଟାଏ ବେଶ୍ୟା। ଆଜ୍ଞା, ଏହାର ସତୀତ୍ୱ ପରୀକ୍ଷା କରିବାକୁ ଯାଏ, ସତ୍ୟାସତ୍ୟ ପରୀକ୍ଷା କରିବାକୁ ଯାଏ ଆଜି ଚନ୍ଦ୍ରସେନା କରିଛନ୍ତି କଣ ନା, ରାଧା ରାୟଙ୍କର ବସନ ଭୂଷଣ ପରିଧାନ ପୂର୍ବକ ରାଧା ରାୟଙ୍କ ଶୟନ ମନ୍ଦିରରେ ଆଜ୍ଞା ଶୟନ କରିଛନ୍ତି। ଆଜ୍ଞା, ଶ୍ଲୋକଟା ଏଇଠାରେ ଆରମ୍ଭ। ଶ୍ୟାମ ପାଦ ଘନାନ୍ଧକାର ନିଶୀଥେ, ଶ୍ୟାମ ବଳୁନି ଆଜ୍ଞା କୃଷ୍ଣଚନ୍ଦ୍ର, ମଙ୍ଗଳମୟ କୃଷ୍ଣଚନ୍ଦ୍ର ଦିନେ ଅନ୍ଧକାର ରାତ୍ରିରେ ରାଧା ରାୟଙ୍କ ଶୟନ ମନ୍ଦିରରେ ପ୍ରବେଶ କଲେ। ଭ୍ରାନ୍ତ୍ୟାସ୍ତୁମନ୍ତି ତସ୍ୟ ସ୍ୱାମିନ ବଦନ। ଭ୍ରାନ୍ତ୍ୟାସ୍ତୁମନ୍ତି ଆଜ୍ଞା ଭୁଲ ବଶତଃ ତସ୍ୟ ସ୍ୱାମୀ, ତାହାର ସ୍ୱାମୀ, କାହାର ସ୍ୱାମୀ ନା ରାଧା ରାୟଙ୍କ ସ୍ୱାମୀ ଚନ୍ଦ୍ରସେନାଙ୍କ ମୁଖମଣ୍ଡଳରେ ଗୋଟିଏ ସରୁ ଚୁମ୍ବନ ଅଙ୍କନ କରିଦେଲେ। ଧୃତାಂ ସଦାಂ ପାଣିନା ଧରି ପକାଇଲା ଚନ୍ଦ୍ରସେନା।
କହିଲା, ରହ ରହ ରେ ପୁଅ, ତୁ ଆଜି ବାଘ ଘରେ ମେରିଗ ନାଟ ଲଗେଇଛୁ ନା, ତୋ ନାଟ ଛଡ଼େଇ ଯାଉଛି, ରହ। ଆଜ୍ଞା କଲେ କଣ? ଆଶ୍ଚର୍ଯ୍ୟ ହୋଇଗଲେ ପ୍ରଭୁ କୃଷ୍ଣଚନ୍ଦ୍ର। କହିଲେ କଣ, ଏ ରାଧା ରାଇ ନୁହନ୍ତି, ଏ ମାଇଚିଆ ଚଞ୍ଚଳାଟା। ପ୍ରଭୁ କହିଲେ କଣ? ଭାଗବତ ଜଗନ୍ନାଥ ଦାସ, ତ୍ରିବଳି ଜଗନ୍ନାଥ ଦାସ ପଦଟିଏ ଲେଖିଲେ, ମୋ ମାୟା ମୋତେ ଗୋଚର କାହୁଁ। ପ୍ରଭୁ କୃଷ୍ଣଚନ୍ଦ୍ର କହିଲେ, ମୁଁ କେତେବେଳେ କେଉଁ ରୂପ ଧାରଣ କରେ ମୁଁ ନିଜକୁ ନିଜେ ଜାଣିପାରେନି, ମାଇକିଆ ଜାଣିବ। ପ୍ରଭୁ କଲେ କଣ ବାବୁରା? ସେଇଠୁ ପ୍ରଭୁ କଲେ କଣ? ଆଜି ମାୟା ଧର ନାଥ ଜାଣି ସେ ଗଲେ ପଳାଇ।
ଆଶୀର୍ବାଦ କରୁଛନ୍ତି।
ଆଜି ମାୟା ଧର ନାଥ ଜାଣି ସେ ଗଲେ ପଳାଇ। ସୀତା କୋଳେ ବସି ଦାନ ମାଗୁଛନ୍ତି ପ୍ରଭୁ କାଳିଆ। ଓ ବାବୁରେ, ସାରଙ୍କର ତ ନିର୍ଦ୍ଦେଶ ଆଉ ଟିକେ ରହିଗଲା। ହଁ, ଥାଉ, ହଉ। ଆଜି ଯେଉଁ ରାଧା ରାୟ ଏବଂ ପ୍ରଭୁ ଜଗତ ଜୀବନ ରାଜୀବ ଲୋଚନ ମଦନ ମୋହନ ପ୍ରଭୁ କୃଷ୍ଣଚନ୍ଦ୍ର ଏଇ ଗୁରୁଧିପାଲି ଗ୍ରାମରେ ଉପସ୍ଥିତ ହୋଇ ଏଠାରେ ରୁଣ୍ଡୀଭୂତ ହୋଇଥିବା ମୋର ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କର, ସ୍ନେହମୟୀ କଲ୍ୟାଣମୟୀ ମା ମାନଙ୍କର, କୁନାକୁନି ଭାଇ ଓ ଭଉଣୀମାନଙ୍କର, ଜଜ୍ ମହୋଦୟ ସାହେବଙ୍କର ଏବଂ ଉଭୟ ଦଣ୍ଡ ପାର୍ଟିର କଳାକାର ବାବୁମାନଙ୍କର, ଉଭୟ ଦଣ୍ଡ ପାର୍ଟିକୁ ସାହାଯ୍ୟ କରୁଥିବା ଲାଇଟ୍ ମାଇକ୍ ଅପରେଟର ବାବୁମାନଙ୍କର, ବାଦ୍ୟକାର ବାବୁମାନଙ୍କର, ଅନୁଗୁଳ ଜିଲ୍ଲା, ଓଡ଼ିଶା ପ୍ରଦେଶ, ଭାରତ ବିଶ୍ୱର ସର୍ବ ଏ ବିଶ୍ୱରେ ବାସ କରୁଥିବା ସମସ୍ତ ପ୍ରାଣୀମାନଙ୍କ ଚଳପଥକୁ ସୁମିତ କରନ୍ତୁ। ସେ ରାଧା ମାଧବ ବଳ ସର୍ବେ ପ୍ରେମ ପୂର୍ଣ୍ଣ ବଦନାନନ୍ଦ କବାର ହରି ବୋଲ।
ପଞ୍ଚଦେବତା ବନ୍ଦନା ଆମେ ଆଣିବା କବି ପରିଶ୍ରମ ଗୀତ, ତାପରେ ବିଷୟ ଛୋଟିଆଟିଏ ଦେବା। ହଉ, ନାଇଁ, ଆପଣ ବୀଣାକାର ଆସିବେ କି? ହଁ, ହଉ, ଠିକ ଅଛି। ହଉ, ବିଷୟ ଗୋଟେ ଦେଇ ଦଉଛି। ଆଉ ବୀଣାକାର ତମେ ଆଇବ, ବୀଣାକାରରେ ଦେବା ପଞ୍ଚଦେବତା ବନ୍ଦନା। ଆଉ ବାଇଧନରେ ଦେବା ଗୋଟେ ବିଷୟଟିଏ, ଯୁଦ୍ଧ ବିଷୟ। ହନୁ ମକର ଧ୍ୱଜ ଯୁଦ୍ଧ।
ବାପ ପୁଅ।
ଆଙ୍କକୁ ଚିହ୍ନିଛନ୍ତି ଆପଣ?
ପାତାଳପୁରକୁ ଯାଇଥିଲେ।
ଆମ ଏରିଆର କୁମୁଦ ବାବୁ ବୋଲି ଜଣେ ଗୁରୁ ଜଣେ ଅଛନ୍ତି। ଆପଣ ତାଙ୍କ ସହିତ ଲାଗିଛନ୍ତି କି ନାହିଁ ମୁଁ ଜାଣିନି। କମ୍ବସଲାର କୁମୁଦ ନାୟକ।
କୁମୁଦ ନାୟକ।
ସେ ଆମର ଗର୍ବ ଗୌରବ, ତାଙ୍କର ସୁପୁତ୍ର ମହାଶୟ। ମାନେ ଏଇ ଭୂମିକାରେ ନୂଆ, ଆଉ ନାବିକ ଅଲଗା ରୋଲ କରିଛନ୍ତି, କିନ୍ତୁ ଏଇ ଭୂମିକାଟାରେ ନୂଆ। ହଉ, ବିଷୟ ଟିକେ ଦିଦି ପଦ ବାକ୍ୟ ଯୁଦ୍ଧ ହଉ, ଆଉ କଣ ହେଲା? ହଉ।
ଏଇଟା ହଉଛି ମହିରାବଣ ବଧ।
ମୁଁ ଚାହୁଁଛି କି ମୁଁ ଆରମ୍ଭ କରିବି ତ?
ଏଥିରୁ କିଏ ମକର ଧ୍ୱଜ, କିଏ ହନୁମାନ?
ଠିକ।
ଆଜ୍ଞା, ଶ୍ରୀରାମ ଲକ୍ଷ୍ମଣକୁ ଯେତେବେଳେ ମହିରାବଣ ପାତାଳପୁରକୁ ନେଇଯାଇଛନ୍ତି, ସେହି ସମୟରେ ବିଭୀଷଣ ଆଜ୍ଞା ତାଙ୍କର ସବୁ ସର୍ତ୍ତଟା କହୁଛନ୍ତି। କଣ କହୁଛନ୍ତି? ବିଭୀଷଣ ବୋଲେ ସର୍ବେ ଶୁଣ ମହିଷେ ରାବଣ। ପାତାଳପୁରକୁ ନେଲା ଜାଣ ଶ୍ରୀରାମ ଲକ୍ଷ୍ମଣ। ଚାଲ ସର୍ବେ ଯିବା ବିବର ଦେଖିବା ବିବର ଦୁଆରେ ପ୍ରବେଶିଣ। ଏ ଯୂଥପତି ଗଣ ଅନାଇଲେ ପୁଣ। ଆଜ୍ଞା ଦେଖା ନ ଯାଏ ନୟନ। ମହାଭୟାନକ ଅନ୍ଧକାର ଦିଶେ ନ ପଡ଼େ ସୂର୍ଯ୍ୟ କିରଣ। ପ୍ରଭୁଙ୍କୁ ଦେଖିବି। ସମସ୍ତେ ଏଠାରେ ଥାଅ ଭାବି ଶୀଘ୍ର ମୁଁ ଆସିବି। ଏତେ କହି ବୀର ପଶିଲା ବିବର ଦେଖିଲା ପାତାଳ ପୁର ମାଡ଼ି। ଧରି ବେତ ବାଡ଼ି ବସି ଅଛି ମାଡ଼ି। ବଲି ଆଣ୍ଟେରେ କାର ରଡ଼ି। ବସିଛି ମକର ଧ୍ୱଜ ଦ୍ୱାରେ ପୁଣି ହନୁକୁ ନ ଦିଆ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
କ୍ଷେତ୍ରବାସୀଙ୍କର ଆଉ ଦୁଇ ପଦ ଅଛି, ତାପରେ ହନୁ ମକର ଯୁଦ୍ଧଟା ହବ।
ହଉ, ଗାଇଦିଅ, ଯାଅ, ଗାଅ।
ମାଡ଼। ମକର ବୋଇଲା ହାରେ ମାଙ୍କଡ଼, ତୋ ସାହସ ବଡ଼। ମାରି ଦେବି ମାଡ଼ ଭାଙ୍ଗି ମେରୁହାଡ଼ କହି ଉଠେ ହୋଇ ଧଡ଼ ପଡ଼। ଏ ଲାଗିଲା ଗଭୀର ହେଲେ ଘୋର ମାଡ଼। ଆଜ୍ଞା ଦୌଡ଼ି ହନୁ ତଡ଼ା ତଡ଼। ବୋଲେ କ୍ଷେତ୍ରବାସୀ ବୀର ରସ ଆଣି କରିବ ଯୁଦ୍ଧ।
ବାବୁ ଆମର କହିଲେ ହନୁମାନ ସିଧା ପାତାଳକୁ ପଡ଼ିଲେ। ହୟ, ତାକୁ ଡକା ହେଇନି, ଗଡ଼ ନିର୍ମାଣ ହେଇନି, ଓ ମହିରାବଣ ଆସିନି, ମାୟା ବିଭୂତି ଲଗେଇନି, ରାମ ଲକ୍ଷ୍ମଣକୁ ନେଇନି, ସିଧା ଲାଗି ହନୁମାନ ପାତାଳ ଭୂମି ପହଞ୍ଚିଗଲାଣି।
ଆପଣ ବୁଝିପାରିଲେ?
ନା, ମୁଁ ବୁଝା ରହିଛି। ବାବା, ଟିକେ ଶୁଣ।
ନାଇଁ।
ଟିକେ ଶୁଣ। ରାମାୟଣ।
ପ୍ରବେଶ। ଲଙ୍କାରେ ପ୍ରବେଶ। ଲଙ୍କାରେ ପ୍ରବେଶ। ଘରେ ଯୁଦ୍ଧ କରୁଛନ୍ତି ପ୍ରଭୁ ରାଘବ। ବାବୁରେ, ସର୍ବ ସୈନ୍ୟ ସାମନ୍ତ ସବୁ ମୃତ୍ୟୁ ମୁଖରେ ପଡ଼ିଲେଣି। ରାବଣ ଚିନ୍ତା କରୁଛି ତ ଆଉ କିଏ ଅଛି ଏ ଦଧିଆ ମାନଙ୍କୁ ମାରିବା ପାଇଁ? ରାବଣ ମନ ମୁଖ ଚିନ୍ତା ଘର ଟେମ୍ପର ଚାଲି କିରେ ମହାପ୍ରଭୁ ଥିଲା ପିଆଜ ବୋଲି ସୀତା ତୋର ପୁଅ କର ତାହୁଲି କିରେ ବାପ ତୋର ନାମେ ବୋଲି। ପର ନାରୀ ପର ଧନ କରେ ତୋର ସାଧୁ ହେର ଆଜିକାଲି। କହି ହନୁ ଶିଳା କପାଳେ ମକର ଧ୍ୱଜ ଗୀତ ମାନ ମୋରେ ହନୁମାନ ପୁରେ ଆଜ୍ଞା ମକର ଧ୍ୱଜ ସେ କଲେ। ହନୁମନ୍ତ ଆରେ ମକର ତୁ କୃଷ୍ଣ ଦୋଷ ମାର ଏକ ବାଇ।
ଆଜ୍ଞା, ସବୁଠୁ ଭଲ ହବ ଜଣେ
ଯେ ହନୁମାନ ସେ ହେଲେ ଯେ।
ବାସ୍।
ହଁ, ତମେ ମକର ଧ୍ୱଜ।
ଯେହେତୁ ବୟସ୍କ।
ହଁ, ଚାଲ।
ସାଜିବ ମିଶା ଆଉ।
ହନୁ ବୋଲନ୍ତି ହୋଇ କିଡି କିଡି ଆଜି ତୋ ଛାମୁ ଦାନ୍ତ ଦେବି ଝାଡ଼ି ଇଏ ପିଠିରେ ବସାଏ କାଞ୍ଚନ ବାଜି ସରମୁନ ମୁଖ ଦେବିରେ ଝାଡ଼ି ଆଜା କଥା କହୁ ବଢି ବଢି। କଥା କହୁ ବଢି ବଢି ବଜାରିଆ ତୁହି ପୋଡ଼ା ଛୁଆ କଥା କହୁ ବଢି ବଢି।
ସାରଙ୍କ ସହିତ ଆକ୍ସନ ନେବେନି ଯେହେତୁ ହଁ।
ନାଇଁ, ଖାଲି ମୁଁ ଚାହୁଁଛି ପଦ ଖାଲି ଆସୁ, ସେ ଆକ୍ସନ କର।
ମକର ଧ୍ୱଜ କଣ କହୁଥିଲା ହନୁମାନକୁ ବୁଝା। ଶୁଣି ମକର ଧ୍ୱଜ କିଡ଼ି କିଡ଼ି ଦନ୍ତକୁ କାମୁଡ଼ି। ଧନୁରେ ଶରକୁ ଦିଏ ଚୋରି ହୋଇ କିଡ଼ି କିଡ଼ି। ବଲେରେ ମାଙ୍କଡ଼ ହୋଇ କିଡ଼ି କିଡ଼ି ବିଧବା କରିବି ତମ କିଡ଼ି। କଳା ରାଜ୍ୟ ଛାଡ଼ି ଦିହେ ଦନ୍ତ ଝାଡ଼ି। ମଇଳା ବେଣୀ ଚକ୍ଷୁ ଦେବୀ ତାରି। ଚିପି ଦେବୀ ଗଳାରେ ଚୋଳ ଚୋଳା ଆଜ ଘୋଷାଡ଼ି ଘୋଷାଡ଼ି।
ଆଜ୍ଞା ହନୁ ବୋଲଇ ହୋ କାଟୁ କାଟୁ କାନ ଗଦା ଟଙ୍କାରେ ଶୁଭେ ଭାଟୁ ଭାଟୁ ବୋଲଇ ଆଣ୍ଠୁ ପାତି ମୁଣ୍ଡ ଛିଡୁ ଆଖି ଅବନୀ ଉପରେ ଗଡୁ, ଆଜ୍ଞା ଅବନୀ ଉପରେ ଗଡୁ। ଅବନୀ ଉପରେ ଗଡୁ। ପରାଣ ଘରେ କାନ୍ଦୁଥିବ ଶୁଭୁଥିବ ଭାଟୁ ଭାଟୁ।
ଆଡ ହୁଅ କର ଲଢେଇ ଛଡ଼େଇ ଦେବି ବଡେଇ। ସୁମର ଇଷ୍ଟ ବଲୁରେ ପାପିଷ୍ଟ ସାରି ଦେବୀ ଯିବ ବାଡେଇ ବାଡେଇ। କେବା ଦେବ ଛଡ଼େଇ ତୋର ଅନ୍ତ ଗୁଡେଇ। ବୋଇଲା ବେନି ଚକ୍ଷୁ ଦେବୀ ତାଡେଇ। ବୋଇଲା ବେନି ଚକ୍ଷୁ ଦେବୀ ତାଡେଇ। ଆଡେଇ ପେଟ ଅନ୍ତ ଫୋପାଡ଼ି ଦେବି ଆକାଶରେ ଆଜ ଉଡେଇ।
ଆପଣ ଯେଉଁ କବିଙ୍କର ଗାଉଥିଲେ ଭଣତି ପଦଟା ଆପଣ ଗାଇବେ, ତମେ ଯୋଉ କବିଙ୍କର ଗାଉଥିଲ ଭଣତି ପଦ ଗାଇବେ, ଆମେ ଜାଣିବୁ କୋଉ କବିଙ୍କର ଏଇ ଲେଖା।
ଆଜ୍ଞା, ଲାଷ୍ଟ ପଦଟା ସାର୍ ଆଜ୍ଞା।
ଆମେ ଜାଣିବୁ କୋଉ କବିଙ୍କର କେମିତି ଲେଖା ଲେଖି।
ଉଡ ଉଡ ତାକୁ ଗୋଡ଼ରେ ପଡଉ। ଆଜ୍ଞା ଶୁଣନ୍ତୁ ଏଠାରୁ କବି ଜନ ଯୋଗ ବଶିଷ୍ଠ ଏହି ରାମାୟଣ ଆଜ୍ଞା ସତ୍ୟବାଦୀ ନିରଞ୍ଜନ, ସତ୍ୟବାଦୀ ନିରଞ୍ଜନ। ଦୋଷ ମୋର କରିବେ ସାଧନ ମୁହେ ମୂର୍ଖ ଜ୍ଞାନ କି ଭାଇ।
ଆଜ୍ଞା, ଲୋକାଲ ଭାଷାରେ ଆମର କହୁଛି, ହନୁମାନ ଯେତେବେଳେ ଛେଚିଲା ଆଜ୍ଞା ମକର ଧ୍ୱଜ।
ନାଇଁ ନାଇଁ, ଆଉ କଳି ନାହିଁ।
ନାଇଁ ଆଜ୍ଞା, ମୁଁ ଆପଣଙ୍କର କହିବା କଥାକୁ ମୁଁ ଲକ୍ଷ୍ୟ କରିଛି ଆଜ୍ଞା।
ଭକ୍ତି ହଁ।
ଲାଷ୍ଟ ପଦକୁ ପୁରା ଯିବି ଯେ ହନୁମାନ ଯେତେବେଳେ ଲାଷ୍ଟ ବେଳେ ଛେଚିଲା ଆଜ୍ଞା, ଶେଷ ବେଳେ କହିଲା, ତୋ ଇଷ୍ଟଦେବ ସ୍ମରଣ କର କିଏ? ତେଣୁ ମକର ଧ୍ୱଜ କହିଲା, ଆଜ୍ଞା, ଇଷ୍ଟଦେବ ହେଲେ ମୋର ହନୁମାନ ମୋର ପିତା। ସେ କହିଲା, କିନ୍ଦି ତୋର ପିତା? ଶୁଣି କହେ ସେ ମକର ଧ୍ୱଜ ସେବା ତନୁଜ। ଏ ତାର ଅଙ୍ଗ ଝଳା ମୀନ ଗର୍ଭ ଗଳା, ତେଣୁ ମୋ ନାମ ମକର ଧ୍ୱଜ। ଜାଣି ସେ ତନୁଜ କଳ କଲା ବୁଝ। ଜାଣି ସେ ତନୁଜ କଳ କଲା ବୁଝ। ଆଜ୍ଞା, ପିତା ପୁତ୍ର ହେଲେ ସଜ। ଏଣିକି ଗାୟକ ବୋଲେ କ୍ଷେତ୍ରବାସୀ, ଏବେ ହାସ୍ୟ ରସ ବୁଝ କି ବାଇଧନ।
ହଉ, ଯାହା ହଉ, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ଗୀତ ଗୁଡାଏ ଲୁପ୍ତ ହେଇଗଲାଣି, ଆଉ ମଜା ମିଳୁନି। ଦେଖୁନ, ଯଦି ଥାନ୍ତା ବାଜା କଣ ହେଇନଥାନ୍ତା? ଏଇ ଗୀତ ଗୁଡାକ ହଉନି ବୋଲି ଆଙ୍କର ଆଉ ମନେ ନାହିଁ, ଜାଣିନାହାନ୍ତି। ଯଦି କିଏ ଗାଆନ୍ତେ ହେଲେ ଶିକ୍ଷାଟା ହୁଅନ୍ତା। କେହି ତ ଆଉ ଗାଉନାହାନ୍ତି, ଏ ବାଦ୍ୟ ବି ଆଉ ଶିଖୁନାହାନ୍ତି କେହି। ବହୁତ ଖୁସି ଲାଗିଲା। ଏଇପରିଆ ବନ୍ଧା ଗୀତ ହେଲେ ଦଣ୍ଡର ମହତ୍ଵ ରହିବ, କବି ମାନଙ୍କର ଜୀବିତ ରହିବେ, ଅମର ରହିବେ କବିମାନେ। ଏଇପରି ଗୀତ ହେଲେ କବିମାନେ ଅମର ରହିବେ।
ହଉ, ଧନ୍ୟବାଦ। ଆପଣମାନଙ୍କୁ ଛୋଟିଆ କଥାଟିଏ ପଚାରିବା।
ଆଜ୍ଞା।
ହନୁମାନ ଯୋଉ ପାଞ୍ଚ ମୁଣ୍ଡ ହେଲେ ମହିରାବଣଙ୍କୁ ବଧ କରିବା ପାଇଁ ପଞ୍ଚମୁଖ ହେଇଛନ୍ତି। ସେ ଚାହିଁଥିଲେ ତ ବାନର ମୁଖ ପାଞ୍ଚଟା ହେଇପାରିଥାନ୍ତେ, ଚାହିଁଥିଲେ ଅଶ୍ୱ ମୁଖ ପାଞ୍ଚଟା ହେଇପାରିଥାନ୍ତେ, ଚାହିଁଥିଲେ ନୃସିଂହ ମୁଖ ପାଞ୍ଚଟା ହେଇପାରିଥାନ୍ତେ, କିନ୍ତୁ ଭିନ୍ନ ଭିନ୍ନ ପାଞ୍ଚଟା କାହିଁକି ହେଲେ?
ପାଞ୍ଚ ପାଣ୍ଡବ ଭାଇ କାହିଁକି ନା ପଇଲା?
ଭିନ୍ନ କାହିଁକି ହେଲା? ଚାହିଁଥିଲେ ତ ଟୋଟାଲ ଗୋଟେ ପାଞ୍ଚଟା, ଯେମିତି ରାବଣର ସମାନ, ଭିନ୍ନ ନାହିଁ। ସେହିପରି ହନୁମାନଙ୍କର କାହିଁକି ଭିନ୍ନ ହେଲା?
ଆଜ୍ଞା, ପ୍ରଭୁ ହନୁମାନ ହେଲେ ଶିବ ହେଉଛନ୍ତି ହନୁମାନ ଯେହେତୁ, ତେଣୁ ଶିବଙ୍କର ସଦା ସର୍ବଦା ଭିନ୍ନ, ସବୁ କଥାରେ ଭିନ୍ନ ରହେ ଆଜ୍ଞା। ଭିନ୍ନ ହେଉଛି ତାଙ୍କର ତାଣ୍ଡବ ଏବଂ ରୂପ ହେଉଛି ଭିନ୍ନ। ତେଣୁ ଆଜ୍ଞା, ମୁଖ ଗୁଡ଼ିକ ମଧ୍ୟ ସେ ଭିନ୍ନ କରିଥିଲେ।
ହଉ, ଆପଣ?
ଆଜ୍ଞା, ସେଇ ଗୋଟିଏ କଥା, ଶିବ ଠାକୁରଙ୍କ ଅଂଶରେ ଜନ୍ମ ହୋଇଛନ୍ତି ହନୁମାନ। ତେଣୁ ଶିବ ଠାକୁରଙ୍କର ପଞ୍ଚମୁଣ୍ଡ, ଶିବ ଠାକୁରେ ପଞ୍ଚମୁଣ୍ଡ ଧାରଣ କରିଥିଲେ ପଞ୍ଚ ବେଦକୁ ଗ୍ରହଣ କରିବା ପାଇଁ, କିନ୍ତୁ ହନୁମାନ ପଞ୍ଚମୁଣ୍ଡ କାହିଁକି ଧାରଣ କରିଥିଲେ ନା ମକର ଧ୍ୱଜକୁ ବଧ କରିବା ପାଇଁ।
ହଉ, ଠିକ ଅଛି, ଆପଣମାନେ ମଞ୍ଚରୁ ବିଦାୟ ନିଅନ୍ତୁ।